ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଶ୍ରୀକୃଷ୍ଣଙ୍କର କେତୋଟି କଳା ବିଷୟରେ, କେତୋଟି ଗୁଣ ବିଷୟରେ, କ୍ୱାଲିଟି ବିଷୟରେ ଆମେ ଆଲୋଚନା କରିଥିଲେ। ତାଙ୍କର 64ଟି ଗୁଣ ରହିଛି। ତା ଭିତରୁ ତିନୋଟି ଚାରୋଟି ଆମେ କରିଥିଲେ। ବର୍ତ୍ତମାନ ଆଉ କେତୋଟି ଯେତିକି ପାରିବା କରିବା, ଆଲୋଚନା କରିବା। ସେଇ ଭିତରୁ ଆଉ ଗୋଟିଏ କ୍ୱାଲିଟି ହେଲା ବଳିଆନ ବା ଶକ୍ତିଶାଳୀ। ହଁ, ସିଏ ତ ବଳିଆନ ତ ଅଟନ୍ତି, କାହିଁକିନା ଆମେ ଦେଖୁ କୃଷ୍ଣ ଲୀଳାରେ ଯେତେବେଳେ ଛୋଟ ପିଲା 6 ଦିନର, ମାତ୍ର 6 ଦିନର ହେଇଥିଲେ, ସେ ପୁତନାକୁ ମାରିଦେଇଥିଲେ। ଆହୁରି ଗୋଟେ ଗୋଇଠା ମାରିକି ସେଇ କାଠକୁ ଛାତ ଉପରକୁ ଉଡ଼େଇ ଦେଇଥିଲେ, ଅତି ଛୋଟ ବେଳେ, 3 ମାସର ହେଲା ବେଳେ। ଏହିପରି ଏମିତି ଶାରୀରିକ ବଳ ଆମେ ବହୁତ ଶୁଣିଛନ୍ତି। କଂସକୁ ବି ଛୋଟବେଳେ ସିଏ ମାରିଛନ୍ତି। ଆହୁରି କେତେ କେତେ ଅସୁରଙ୍କୁ ସେ ବଧ କରିଛନ୍ତି ଛୋଟବେଳେ। ସେଥିରେ ତ ସେ ତ ସତ କଥା ଶକ୍ତିଶାଳୀ, କିନ୍ତୁ ଭକ୍ତମାନେ ତାଙ୍କ ଶାରୀରିକ ବଳ ଉପରେ ଯେତେ ଆକର୍ଷଣ ନାହିଁ, ତାଙ୍କର ଏ ବିଷୟରେ ଲକ୍ଷ୍ୟ ଯେ ଆମର ପରି ଦୁରାଚାରୀ, ପାପୀ ଦୁରାଚାରୀ ମାନଙ୍କୁ କେଉଁ ବଳ ସାହାଯ୍ୟରେ ସେ ଆମକୁ ଏଥିରୁ, ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଆଉ ଆମକୁ ଉପରକୁ ଉଠେଇ ଦିଅନ୍ତି। ଆମର ପାହାଡ଼ ସଦୃଶ୍ୟ ପାପକୁ ଥରେ ତାଙ୍କର ଯଦି ଆମେ ନାମ ନେଲେ, ତାଙ୍କର ନାମର ବଳରେ ସେ ସେଇ ପାପକୁ ଧୂଳିସାତ କରିଦିଅନ୍ତି। କି ପ୍ରକାରର ବଳ ସେ! ହଁ, ସେ ଆମ ପାପର ମାତ୍ରା ଯେତେ ହେଉନା କାହିଁକି, ମୋ ଭଗବାନ ବଳିଆନ, ସିଏ ମୋତେ ନିଶ୍ଚୟ ରକ୍ଷା କରିବେ। ସିଏ ହେଉଛନ୍ତି ରକ୍ଷାକର୍ତ୍ତା। ସେ କେଉଁ ବଳ ସାହାଯ୍ୟରେ ତାଙ୍କର, ସେ ଯାହା ବି ହଉ, ସିଏ ବଳିଆନ। ସେ ଯେକୌଣସି ପ୍ରକାରେ ଆମକୁ ଉଦ୍ଧାର କରନ୍ତି, ଯଦି ଆମେ ତାଙ୍କର ନାମ ଅତ୍ୟନ୍ତ ଜ୍ଞାନ ଭକ୍ତିର ସହ, ବିଶ୍ୱାସର ସହ ନଉ। ତାପରେ ଆଉ ଗୋଟିଏ ଗୁଣ ହେଲା, ସେ କେବେ ବୁଢ଼ା ହୁଅନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ମହାଭାରତ ଯୁଦ୍ଧ ବେଳରେ ଯେଉଁ ଫଟୋ ଆମେ ସମସ୍ତେ ଦେଖିଛନ୍ତି, ସେତେବେଳେ ସିଏ କୁରୁକ୍ଷେତ୍ରରେ ଗୀତାର ବାଣୀ କହୁଛନ୍ତି। ସେତେବେଳେ ତାଙ୍କୁ ସେତେବେଳେ ହେଇଥିଲା 125 ବର୍ଷ ବୋଲି ଲେଖା ହେଇଛି। 125 ବର୍ଷର ବୃଦ୍ଧ କେମିତି ହେଇଥିବ ବୋଲି ଆମେ ଭାବିପାରିବା। ନିଶ୍ଚୟ ବୁଢ଼ା ହେଇଥିବେ, ଦାଢ଼ି ପୁରା ଧଳା ହେଇଥିବ, ମୁଣ୍ଡର ବାଳ ପୁରା ଧଳା, ବୟସ୍କ ବୁଢ଼ା ଲୋକ ବସିକିରି ଗୀତା ଉପଦେଶ ଦେଉଥିବେ। କିନ୍ତୁ ନା, ତା ନୁହେଁ। ଦେଖାଯାଏ ସେଠାରେ ଶ୍ରୀକୃଷ୍ଣ ପୁରାପୁରି 16 ବର୍ଷର ଯୁବକ ପରି ଦେଖାଯାଆନ୍ତି। ଏଇଥିରୁ ଏଇଟା ପ୍ରୁଫ୍ କି ଭଗବାନ କେବେ ବୁଢ଼ା ହୁଅନ୍ତି ନାହିଁ, ଏଭର ୟୁଥଫୁଲ୍। ତାଙ୍କୁ କେବେ ରୋଗ ହୁଏ ନାହିଁ କି ସିଏ କେବେ ଥକା ହରା ବୁଢ଼ା ଦିଶନ୍ତି ନାହିଁ। ସେ ସବୁବେଳେ 15, ସିଏ ଅନ୍ୟ କେଉଁ ଗୋଟାଏ ବହିରେ ଲେଖା ହେଇଛି, ଜଣେ ଗୁରୁ ଲେଖିଛନ୍ତି ଯେ ସେ ସବୁବେଳେ 15 ବର୍ଷ 9 ମାସ 7.5 ଦିନର ହେଇଥାନ୍ତି। ମଥୁରା ବୃନ୍ଦାବନ ଆପଣମାନେ ଯେତେବେଳେ ଯିବେ, ସେଇ ସିଏ 15 ବର୍ଷ 9 ମାସ 7.5 ଦିନର ହେଇଥାନ୍ତି। ଆଉ ପୁଣି ଯେତେବେଳେ 10 ବର୍ଷ ପରେ ବି ଯିବେ ଆପଣ, ସେଇ 15 ବର୍ଷ ପରି ସେ ହିଁ ଦେଖାଯାଉଥାନ୍ତି। ଆଉ ଗୀତ ରାଧାରାଣୀ ସବୁବେଳେ 14 ବର୍ଷ, ଆଉ ସେ ପ୍ରଭୁ ଆମର ଶ୍ରୀକୃଷ୍ଣ ଭଗବାନ ଆମର 15 ବର୍ଷ 9 ମାସ 7.5 ଦିନର ହେଇଥାନ୍ତି। ମୋର ପିଲାଦିନର କଥା ଗୋଟେ ମନେ ପଡ଼ୁଛି। ସନ୍ତୁର ସାବୁନ ଆଡ଼ଭର୍ଟାଇଜରେ ଜଣେ ଆଡ଼ଭର୍ଟାଇଜ ଦେଉଛି ସନ୍ତୁର ବିଷୟରେ। ସେତିକିବେଳେ ଜଣେ ଆସିକି କହୁଛି, "ମମ୍ମି।" ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, "ହଁ, ଏତେ ବଡ଼ ଝିଅ ତୁମର ଅଛ, ଆଉ ତୁମେ ତ ନିଜେ ଛୋଟ ଝିଅ ପରି ଦେଖାଯାଉଛ, ଆଉ ତୁମର କେମିତି ଏତେ ବଡ଼ ଝିଅ ଅଛି?" ସେ ସନ୍ତୁର ସାବୁନ ଲଗେଇକି ଏମିତି ସବୁ ଦେଖାହେଉଛି ବୋଲି ଆଡ଼ଭର୍ଟାଇଜ ମୁଁ ଥିଲେ ଆପଣ ଦେଖିଥିବେ। କିନ୍ତୁ ଭଗବାନ ତ ସନ୍ତୁର ଫନ୍ତୁର ଲଗାନ୍ତିନି, କିନ୍ତୁ ସିଏ ସବୁବେଳେ ଏଭରଗ୍ରିନ୍, ସବୁବେଳେ ସେ ଛୋଟ 14 ବର୍ଷର ଯୁବକ ପରି, 15 ବର୍ଷର ଯୁବକ ପରି ସବୁବେଳେ ସେ ଦେଖାଯାଆନ୍ତି। କେତେବେଳେ ତାଙ୍କର ବୁଢ଼ା ଫଟୋ ଦେଖିଛନ୍ତି? କେବେ ନାହିଁ। ସବୁବେଳେ ସେ ଯୁବକ।
ତାପରେ ଇଏ ତ ଗଲା ଗୋଟେ ଗୁଣ। ତାପରେ ଭଗବାନ କେତେ ପ୍ରକାର ଭାଷାରେ କଥା କହିପାରନ୍ତି। ସେ ପରମ ଭାଷାବିତ୍ ଅଟନ୍ତି। ସେ ତେଲୁଗୁ ଜାଣନ୍ତି, ପଞ୍ଜାବୀ ଜାଣନ୍ତି, ଓଡ଼ିଆ ଜାଣନ୍ତି, ଗୁଜୁରାଟୀ, ମରାଠୀ ସବୁ ଭାଷା ସେ ଜାଣନ୍ତି। ଆଉ ସବୁଠୁ ମିଠା କଥା କ'ଣ ହେଲା ଜାଣନ୍ତି? ସେ ହୃଦୟର ଭାଷାକୁ ବି ବୁଝିପାରନ୍ତି। ଆମେ ମୁହଁରେ କ'ଣ କହୁଛନ୍ତି ତାହା ତ ସେ ଶୁଣନ୍ତି, କିନ୍ତୁ ଆମେ ହୃଦୟରେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ତାହା ବି ସେ ବୁଝିପାରନ୍ତି। ଭଗବାନ ଗଛ ଲତା, ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କର ଭାଷା ବୁଝନ୍ତି। ଗୋବିନ୍ଦ ଲୀଳାମୃତ ପଢ଼ିଲେ ଆପଣମାନେ ଜାଣିପାରିବେ ଯେ ସେ କିପରି ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲେ। ହରିଣ ସାଙ୍ଗରେ କଥା ହେଉଥିଲେ, ମୟୂର ସାଙ୍ଗରେ କଥା ହେଉଥିଲେ, ଚଢ଼େଇ ସାଙ୍ଗରେ କଥା ହେଉଥିଲେ, ଗାଈ ଗୋରୁ ବାଛୁରୀ ସାଙ୍ଗରେ ସେ କଥା ହୁଅନ୍ତି। ଆରେ ତୁ କେମିତି ଅଛୁ? ପାହାଡ଼ ପର୍ବତ ସମସ୍ତଙ୍କର ଭାଷା ସେ ବୁଝିପାରୁଥିଲେ। ସିଏ ବୁଝନ୍ତି ଏବଂ ଶୁଣନ୍ତି ବି। ଆଚ୍ଛା, ସେ ଆହୁରି ତାଙ୍କର କ'ଣ କହିଲେ, ତାଙ୍କର କୋକିଳ ପରି ଶବ୍ଦ। କୋକିଳ ବନକୁ ଗଲେ ସେ କୋକିଳ ପରି ଶବ୍ଦ କରନ୍ତି, କୋଇଲି ପରି ଏତେ ସୁନ୍ଦର ମଧୁର ସ୍ୱରରେ ଡାକନ୍ତି। ରାଧାରାଣୀକୁ ତାଙ୍କର ଯଦି ଡାକିବା ପାଇଁ କିଛି ଇଚ୍ଛା ହେଲା, ସେ କେତେ ପ୍ରକାରର ଶବ୍ଦ ବାହାର କରୁଥିଲେ। ତ ଭଗବାନ ଏକ୍ସପର୍ଟ ଅଟନ୍ତି ଏବଂ ସେ ଆମର ଏବଂ ଅନ୍ୟ ସମସ୍ତଙ୍କର ହାର୍ଟର ଲାଙ୍ଗୁଏଜ୍ ବି, ମାନେ ହୃଦୟର ଭାଷା ବି ସେ ସୁନ୍ଦର ଭାବରେ ବୁଝିପାରନ୍ତି। ଇଏ ଗଲା। ଆଉ ଗୋଟିଏ କ୍ୱାଲିଟି ହେଲା, ସେ ସର୍ବଦା ସତ୍ୟ କହନ୍ତି। ଏଇଠି ଗୋଟେ ପଏଣ୍ଟରେ ଆମେ ସମସ୍ତେ ଅବଜେକ୍ସନ୍ କରିପାରିବା ଯେ ଭଗବାନ ସତ କହନ୍ତି, ମିଛ ବି କହନ୍ତି। କାହିଁକିନା ସେ ଆପଣମାନେ କହିବେ, ଯେତେବେଳେ ସେ ଲବଣୀ ସର କ୍ଷୀର ଚୋରି କରି ଖାଆନ୍ତି ଆଉ କହନ୍ତି ମୁଁ ଚୋରି କରିନାହିଁ, ଏହା କ'ଣ ମିଛ ନୁହେଁ? ନା, ପ୍ରକୃତରେ ସେ ସତ କହନ୍ତି। ସେ କେବେ ହେଲେ ମିଛ କହନ୍ତି ନାହିଁ। କାରଣ ସେ କେଉଁ ଦୃଷ୍ଟିରୁ କହନ୍ତି ଆମେ ତାହା ବୁଝିପାରିବାନି। ତାଙ୍କର ସେ କହନ୍ତି ତାଙ୍କର ସବୁ ତ ଘର ତ ତାଙ୍କର, ସର ଲବଣୀ ତ ତାଙ୍କର, ରାଧା ବି ତ ତାଙ୍କର, ଗୋପୀମାନେ ବି ତ ତାଙ୍କର, ଆଉ ସେ ଚୋରି କଲେ କ'ଣ? ସେ କହନ୍ତି କାହିଁକି ମୁଁ ଲବଣୀ ଚୋରି କରିନାହିଁ। ସେ କହନ୍ତି ନାହିଁ କି ମୁଁ ଲବଣୀ ଖାଇନାହିଁ, ସେ କହନ୍ତି ମୁଁ ଚୋରି କରିନି। ସେ ଯେଉଁ ଅର୍ଥରେ କହନ୍ତି ତାହା ସତ ହିଁ ଅଟେ। ଆମେ ବୁଝିପାରୁନା। ମୋ ଜିନିଷ ମୁଁ ଖାଇଲି, ମୁଁ ତ ଚୋରି କିପରି ହେଲା? ଯେବେ ସେ କାହାକୁ କଥା ଦିଅନ୍ତି, ତାକୁ ସେ ପୁରାପୁରି କାମରେ ଲଗାନ୍ତି। ଯେମିତି କୁନ୍ତି ମାତାଙ୍କୁ କଥା ଦେଇଥିଲେ, ତୁମର 5 ପୁତ୍ର ଯୁଦ୍ଧ ବେଳେ ମୋର 5 ପୁତ୍ର ମଧ୍ୟରୁ କେହି ବି ଯୁଦ୍ଧରେ ମରିବେନି। ସେ କହିଲେ ତୁମର 5 ସଂଖ୍ୟା ତ 5 ରହିବେ, ଯିଏ ମରନ୍ତୁ ନା ମରନ୍ତୁ, କିନ୍ତୁ ତୁମର 5 ରହିବେ। ସେ କଥା ଦେଇଛନ୍ତି ଏବଂ ପଞ୍ଚୁ ପାଣ୍ଡବଙ୍କୁ ରକ୍ଷା କରିବା ପାଇଁ ଥରେ ସେ ଭୀଷ୍ମଙ୍କ ଉପରକୁ ଚକ୍ର ଧରିକି ବାହାରି ପଡ଼ିଥିଲେ। ଏଇଥିରୁ ଜଣାଯାଏ ଯେ ଏ କଥାକୁ ରକ୍ଷା କରିବା ପାଇଁ ତାଙ୍କୁ ଆଉ କେତେ ନିୟମକୁ ଭାଙ୍ଗିବାକୁ ପଡ଼ିଥିଲେ ବି ସେ କଥା ରକ୍ଷା କରନ୍ତି। ତେଣୁ ସେ ସତ୍ୟବାକ, ଭକ୍ତମାନଙ୍କୁ ବଞ୍ଚାଇବା ପାଇଁ କିଛି ବି ସେ କରିପାରନ୍ତି। ପ୍ରାଣ ଯାଏ ପର ବଚନ ନ ଯାଏ। ଆଉ ଇଏ ହେଲା ତାଙ୍କର ଗୋଟିଏ ଗୁଣ, ଗୋଟିଏ କ୍ୱାଲିଟି। ଆଉ ଗୋଟିଏ କ୍ୱାଲିଟି ହେଲା ପ୍ରିୟମ୍ବଦା। ପ୍ରିୟମ୍ବଦା କ'ଣ? ଠାକୁର ବହୁତ ମିଠା କଥା କହନ୍ତି। ଏପରି ମିଠା କହନ୍ତି ଯେମିତିକି କାନରେ ଆମେ ମଧୁ ପିଉଛନ୍ତି, ହନି ପିଉଛନ୍ତି। ଏତେ ମିଠା କହନ୍ତି ଯେ ମିଠା ବୋଲିବା ଛଡ଼ା ତାଙ୍କୁ ଆଉ କିଛି ଆସେ ନାହିଁ। ସେ ଯେପରି କେକ୍କୁ ତୁମେ ଯୁଆଡ଼ୁ ଖାଉଛ ଖାଅ, ତଳୁ ଖାଅ, ଉପରୁ ଖାଅ, ଏ ପିସ୍ଟା ଖାଅ, ସେ ପିସ୍ଟା ଖାଅ, ସାଇଡ଼ରୁ ଖାଅ, ବା ଥଣ୍ଡାରେ ଫ୍ରିଜରେ ରଖି ଥଣ୍ଡା କରିକି ଖାଅ କି ବାହାରେ ରଖିକି ଗରମ ଖାଅ, ଯାହା ବି ଖାଅ କେକ୍ ମିଠା ଲାଗେ। ସେହିପରି ଭଗବାନ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ସେ କଥା କହନ୍ତୁ ନା କାହିଁକି, ତାଙ୍କ କଥାଟି ମିଠା ହିଁ ମିଠା। ଗୋଟିଏ ବୃତ୍ତାନ୍ତ ନାହିଁ, ଭୃଗୁମୁନିଙ୍କର ବୃତ୍ତାନ୍ତ। ଭୃଗୁମୁନି ଶ୍ରୀକୃଷ୍ଣଙ୍କୁ ଲାତ ମାରନ୍ତି ତାଙ୍କ ଛାତିରେ, ତଥାପି ଭଗବାନ ମିଠା କହନ୍ତି, ଆରେ ତୁମକୁ ଲାଗିନି ତ, ତମକୁ କାଟିନି ତ, କାହିଁକିନା ମୋ ଛାତି ଟାଣ, ତଥାପି ଆପଣଙ୍କ ପାଦ କେତେ କୋମଳ। ସବୁ ସେ ଏହିପରି ସବୁ ପରିସ୍ଥିତିରେ ମିଠା ହିଁ କହନ୍ତି। ଏପରିକି ଯେତେବେଳେ କାଳିୟ ଦଳନ କରନ୍ତି, ନିଜ ପାଦରେ ଭଗବାନ ଯେତେବେଳେ କାଳିଅର ଫଣା ଉପରେ ନୃତ୍ୟ କରନ୍ତି, ସେ କହନ୍ତି, ହେ ସର୍ପମାନଙ୍କର ରଜା, ତୁମକୁ ବହୁତ କଷ୍ଟ ହେଲା କି? ଆମେ କହିବା, ଯଦି ତୁମେ ସିଏ ଏପରି ପଚାରୁଥିଲେ ତ ମାରୁଥିଲେ କିପରି? ନା, ସିଏ ହେଉଛି ଡାକ୍ତର। ଡାକ୍ତର ଛୁରୀ ସାହାଯ୍ୟରେ ଅପରେସନ୍ କରେ, କିନ୍ତୁ ସେ ପେଟରୁ, ଷ୍ଟୋମାକରୁ ଟ୍ୟୁମର୍ ବାହାର କରିବାକୁ ହେଲେ ତାଙ୍କୁ ଛୁରୀରେ ପେଟକୁ କାଟିବାକୁ ପଡ଼େ। ତା ମାନେ କ'ଣ ସେ ରାଗରେ ପେଟ କାଟନ୍ତି ନା? କାହିଁକି ସେ ସେଇ ରୋଗୀକୁ ରୋଗରୁ ରକ୍ଷା କରିବା ପାଇଁ ତାଙ୍କୁ ସେ କାମ କରିବାକୁ ପଡ଼େ। ସେମିତି ଠାକୁର ଯେତେବେଳେ କାଳିୟ ଦଳନ କରୁଥିଲେ, ତାର ନାଗର ଫଣା ଉପରେ ନାଚୁଛନ୍ତି, ତାକୁ ଦଣ୍ଡ ଦେଉଛନ୍ତି, ସେ ତାକୁ ରାଗିକିରି ଦେଉନାହାନ୍ତି, ସେ ତାକୁ ପ୍ରେମରେ ପ୍ରେମ କରୁଛନ୍ତି, ପ୍ରେମରେ ଦଳୁଛନ୍ତି। କାରଣ ତା ଭିତରେ ଥିବା ହିଂସା, ଈର୍ଷା, ରାଗ, କ୍ରୋଧ, ଘୃଣା ସବୁ ବାହାର କରିବା ପାଇଁ। ତ ଇଏ ହେଲା ତାଙ୍କର ପ୍ରେମ ଭରା କଣ୍ଠରେ ସେ କଥା କହନ୍ତି ଆଉ ସବୁବେଳେ କହନ୍ତି, ଆରେ ତୁମକୁ କଷ୍ଟ ହେଉଛି କି? ଇଏ ହେଲା ଭଗବାନଙ୍କର ସ୍ୱଭାବ। ତାପରେ ଆଉ ଗୋଟିଏ ଗୁଣ ହେଲା ବାବା ଦୁଜା। ମାନେ ବାବା ଦୁଜା ମାନେ ଭଗବାନ ଯେତେବେଳେ କିଛି କହନ୍ତି, କାହାକୁ ବି କିଛି କହନ୍ତି, ସିଏ ନିଜ ବଶରେ କରିନିଅନ୍ତି। ବଶରେ କରିବାର ନିୟମଟି ତାଙ୍କୁ ଭଲ କି ଜଣା। ନନ୍ଦ ବାବାଙ୍କୁ ବି ସେହିପରି ବଶରେ କରିଦେଲେ କି ଇନ୍ଦ୍ରଙ୍କର ପୂଜା କରନି, ଇନ୍ଦ୍ରଙ୍କର ପୂଜା ବନ୍ଦ କର, ଗୋବର୍ଦ୍ଧନ ପର୍ବତର ପୂଜା କର। କେହି କେହି କହିଲେ ନିଜ ପିଲା ତ ମୋହ ବଶରେ ମାନିଗଲେ ନା ଆଉ, ନହେଲେ ଏବେ ମନେକର ଆମ ପୁଅ ଆସିକିରି କହିବ, ଭଗବାନଙ୍କୁ କାହିଁକି ପୂଜା କରୁଛ, ତାଙ୍କୁ ଛାଡ଼, ମୋ ପେନସିଲ୍ ବାକ୍ସକୁ ପୂଜା କର। ଆପଣମାନେ କ'ଣ ମାନିଯିବେ? କେବେ ନୁହେଁ। କିନ୍ତୁ ଭଗବାନଙ୍କର କଥା କହିବାର ସେ ତରିକା ବି ସେହିପରି। ଏବେ ସମସ୍ତଙ୍କର ତାଙ୍କର ସୁନ୍ଦର ପ୍ରେମପୂର୍ଣ୍ଣ ଭାଷଣରେ ମୋହିତ ହେଇଯାଉଥିଲେ। ଆମର ପେନସିଲ୍ ବାକ୍ସ ପରି ଗୋବର୍ଦ୍ଧନ ପର୍ବତ ବି ଗୋଟିଏ ପଥରର ସମାହାର। କିନ୍ତୁ ଇନ୍ଦ୍ର ତ ସେତେବେଳେ ଦେବତା, ସେ ବର୍ଷା କରୁଥିଲେ, ଯାହାଦ୍ୱାରା ତାଙ୍କୁ ଖାଦ୍ୟ ମିଳୁଥିଲା। ତଥାପି ସେମାନେ ଇନ୍ଦ୍ରଙ୍କୁ ଛାଡ଼ିକି ଗୋବର୍ଦ୍ଧନକୁ ପୂଜା କଲେ। ସେମାନେ କ'ଣ ଜାଣିନଥିଲେ ସେଇଟା ପଥର ବୋଲି? ଜାଣିଥିଲେ, ତଥାପି ମାନିଗଲେ। କାରଣ ସେ ଏତେ ଏକ୍ସପର୍ଟ ଥିଲେ ଯେ କଥା କହିବାରେ। ଆଜିକାଲି ତ କ'ଣ କରୁଛନ୍ତି ନା କାଉନସିଲିଂ କରୁଛନ୍ତି ସାଇକ୍ରାଟିକ୍ ପେସେଣ୍ଟମାନଙ୍କୁ ସବୁ ଡାକ୍ତର କାଉନସିଲିଂ କରନ୍ତି, ବୁଝାନ୍ତି ଏବଂ ଚାର୍ଜ ବି ନିଅନ୍ତି। ଥରେ ନୁହେଁ, କେତେ ଥର ବୁଝାନ୍ତି ଆଉ କେତେ ଥର ଚାର୍ଜ ବି ନିଅନ୍ତି। କିନ୍ତୁ ଭଗବାନ 40 ମିନିଟରେ ଅର୍ଜୁନକୁ ଏମିତି ବୁଝେଇ ଦେଲେ ଯେ ସେ ଯୁଦ୍ଧ କରିବାକୁ ରାଜି ହେଇଗଲେ। ସେମିତି ଯଶୋଦା ମା ଘରେ କୃଷ୍ଣ ଭଗବାନଙ୍କୁ ମାଖନ ଚୋରି କରି ଖାଇବା ଦେଖିଦେଲେ। ଯଶୋଦା ମା ନିଜ ଘରେ ମାଖନ ଚୋରି କରିକିରି ଖାଇବାର ଯଶୋଦା ମା ଦେଖିଦେଲେ। ସେ କହିଲେ, ଆରେ ଆରେ, ତୁ ସତରେ ଚୋର, ବଦମାସଟା। ମୁଁ ଗୋପୀମାନଙ୍କ କଥାକୁ ବିଶ୍ୱାସ କରୁନଥିଲି, ମୋର ମତି ମରିଯାଇଥିଲା। ଦେଖ, ମୁଁ ସତରେ ତୁ ଏମିତି ଚୋରି କରୁଛୁ। ଆଉ ମା କହିଲେ, ନା, ମୁଁ ଚୋରି କରିନାହିଁ, ମୁଁ ଖାଇନାହିଁ, ମୁଁ ମାଖନ ଖାଇନାହିଁ। ଆଚ୍ଛା, ତୁ ମାଖନ ଖାଇନୁ, ତୋ ମୁହଁରେ ତ ଲାଗିଛି। ଓ, ଏଇଟା ତ ଏ ସାଙ୍ଗମାନେ ମୋ ମୁହଁରେ ଲଗେଇ ଦେଇଛନ୍ତି, ସେମାନେ କାହିଁକି ତୋ ମୁହଁରେ ଲଗେଇବେ? ସେ କହିଲେ, ସାଙ୍ଗ ସେମାନେ ଜାଣନ୍ତି, ସେମାନେ ମୁଁ ମାଡ଼ ଖାଏ ବୋଲି ସେମାନେ ଭାବନ୍ତି, ମୋର ବଦନାମ ହଉ ବୋଲି ସେମାନେ ଜାଣନ୍ତି, ମୋତେ କେହି ଭଲ ଝିଅ ନ ଦିଅନ୍ତୁ ବାହା ହେବାକୁ ବୋଲି ବି ସେମାନେ ମୋ ମୁହଁରେ ଏମିତି ଲଗେଇ ଦେଇଛନ୍ତି। ତା ଛଡ଼ା ଚୋରି କରିବା ପାଇଁ ଶକ୍ତି ଦରକାର। ତମେ ତ ସକାଳୁ ମୋତେ ଗାଈ ଚରେଇବା ପାଇଁ ପଠେଇ ଦେଉଛ, ସନ୍ଧ୍ୟାବେଳକୁ ଆସିଲା ବେଳକୁ ପୁରାପୁରି ମୁଁ ଥକା, ମୋ ଠାରେ ଆଉ ବଳ କାହିଁ ଯେ ମୁଁ ଚୋରି କରିବି? ତମେ ଏକଥା କହିପାରୁଛ କିପରି? ତାପରେ ଏକଥା ଶୁଣି ଯଶୋଦା ମାତା ତରଳି ଯାଉଛନ୍ତି। ହଁ ତ, ସତ କଥା, ମୋ ପୁଅ କହୁଛି ସକାଳୁ ଗଲାଣି, ସନ୍ଧ୍ୟାବେଳେ ଆସିଛି, ପୁଣି କେତେବେଳେ ଚୋରି କରିବ? ପୁଣି କହୁଛନ୍ତି, ତମେ ଭାବି ପାରୁଛ କେମିତି ମୁଁ ଯେ ଅନ୍ୟମାନଙ୍କ ଘରୁ ଚୋରି କରୁଛି ବୋଲି? ତମେ ତ ଏତେ ସୁନ୍ଦର ମାଖନ ତିଆରି କରୁଛ, ତମଠୁ ଆଉ କ'ଣ କିଏ ଅଧିକ ମାଖନ ତିଆରି କରିପାରିବ? ଯଶୋଦା ମା କହୁଛନ୍ତି, ହଁ ହଁ, ତା ତ ସତ କଥା, ମୁଁ ତ ବହୁତ ସୁନ୍ଦର ମାଖନ ତିଆରି କରୁଛି, ଆଉ ମୋ ପୁଅ କାହିଁକି ପୁଣି ଅନ୍ୟ ଜାଗା ଘରୁ ଯାଇକି କାହିଁକି ଚୋରି କରିବ? ଯାହା ଘରେ ଏପରି ମା ଅଛି, ଯିଏ ଏତେ ସୁଆଦିଆ ମାଖନ ବନେଇଛନ୍ତି, ସେ ପାଗଳ କି ଅନ୍ୟ ଘରୁ ଖାଇବ? ବାକି ଏ କଥା ଶୁଣିକିରି ଯଶୋଦା ମାତା ଭଳି ଯାଉଛନ୍ତି। ହଁ ହଁ, ସତ କଥା, ନା ନା, ତୁ ଖାଇନୁ। ସେତିକିବେଳେ ବଳରାମ ଆଉ ସୁଦାମା ଅନ୍ୟ ସାଙ୍ଗମାନେ କହୁଛନ୍ତି, ଗଲେ ଯଶୋଦା ମାତା ତ ଗଲେ। ଆଉ ଧାଇଁ ଆସି ସେମାନେ ପୁଣି କହୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ନେଇ ତା କଥା, ସିଏ ଏମିତି ସବୁ କହିଦିଏ। ମା ଫେର ପୁଣି କହୁଛନ୍ତି, ହଁ ହଁ, ଠିକ୍ କଥା, ସିଏ ମୁଁ ଭଲ ବନାଏ ସେ କଥା ଛାଡ଼, ଆଜି କିନ୍ତୁ ମୁଁ ତ ନିଜ ଆଖିରେ ଦେଖିଲି ତୁ ମାଖନ ଖାଇଛୁ।
ତାପରେ କୃଷ୍ଣ ଶେଷରେ ବ୍ରହ୍ମାସ୍ତ୍ର ଛାଡ଼ୁଛନ୍ତି, କହୁଛନ୍ତି, ଓ ବୁଝିଗଲି, ଏବେ ମୁଁ ବୁଝିଗଲି, ତମେ ଗୋରୀ, ନନ୍ଦ ବାବା ବି ଗୋରା, ବଳରାମ ଭାଇ ସେଇଥିପାଇଁ ସବୁଦିନେ କହନ୍ତି ସେମାନେ ତୋର ବାପା ମା ନୁହନ୍ତି, ସେମାନେ ତୋର ପ୍ୟାରେଣ୍ଟସ୍ ନୁହନ୍ତି, ଆଉ କାରଣ ମୁଁ କଳା। ଆଜି ମୋର ପୁରା ବିଶ୍ୱାସ ହେଇଗଲା କି ଏହା ବୋଧେ ସତ କଥା, ମୋତେ କେଉଁଠୁ ଦତ୍ତ କରି ଆଣିଛ, ନହେଲେ 2 ଚାମଚ ମାଖନ ପାଇଁ ମୋ ମା କେବେ ହେଲେ ଏତେ ତର୍କ କରିବ? କେବେ ନାହିଁ। ନିଜର ପିଲା ଖାଇଦେଲେ ବୋଲି ଲବଣୀ ଟିକେ ପାଇଁ ଏତେ ତର୍କ, ସତରେ ମୁଁ ପର ପିଲା। ଆଉ ସଙ୍ଗେ ସଙ୍ଗେ ମା କହନ୍ତି, ନାଇଁ ନାଇଁ, ଏପରି କହନାରେ ବାପା ମୋର, ଏମାନେ ସମସ୍ତେ ମିଛ କହୁଛନ୍ତି, ମୁଁ ଜାଣେ ତୁ ମାଖନ ଖାଇନୁ, ମୁଁ ଜାଣିଛି ତୁ ମାଖନ ଖାଇନୁ, ମୁଁ ଏମିତି କହୁଥିଲି ନା, ଆଉ ସତରେ ତୁ ମୋର କାହିଁକି ସେମିତି କରିବୁ, ତୁ ମୋର କେବେ ମାଖନ ଖାଇନଥିବୁ କହିକି ମାନିଗଲେ କି ନା ତୁ ମାଖନ ଖାଇନୁ। ସେଇଠୁ ମା ଶ୍ରୀକୃଷ୍ଣ ହସି କହୁଛନ୍ତି, ନା ମା, ସତରେ ମୁଁ ମାଖନ ଖାଇଛି। ମା କହୁଛନ୍ତି, ନା ଜମା ନାହିଁ, ତୁ ମୋ ପୁଅ କେବେ ମାଖନ ଖାଇନୁ। ପୁଅ କହୁଛି, ନା ନା, ମୁଁ ଖାଇଛି ମା, ମୁଁ ସତରେ ମୁଣ୍ଡରେ ହାତ ଦେଇ କହୁଛି ମୁଁ ଖାଇଛି। ମା କହୁଛି, ନା ନା, ତୁ ଖାଇନୁ। ପୁଅ କହୁଛି, ହଁ ମୁଁ ଖାଇଛି। ସାଙ୍ଗମାନେ ମୁଣ୍ଡରେ ହାତ ବୁଲଉଛନ୍ତି, ଇଏ କି କଥା, ହେ ଭଗବାନ। ଯେତେବେଳେ ପର୍ଯ୍ୟନ୍ତ ମା ମାନୁନଥିଲେ ପୁଅ କହୁଥିଲା ମୁଁ ଖାଇନି ଖାଇନି ଖାଇନି। ଏବେ ପୁଅ ଯେତେବେଳେ ମା ମାନିଗଲେ ହଁ ତୁ ଖାଇନୁ, ପୁଅ କହୁଛି ହଁ ମୁଁ ଖାଇଛି ଖାଇଛି ଖାଇଛି। ଏଇ ହେଲା ତାଙ୍କର କ୍ୱାଲିଟି। ସେ ଏପରି ମନେଇ ପାରନ୍ତି ଆଉ ସେପରି ବି ମନେଇ ପାରନ୍ତି। ସେ କାହାକୁ ବି କିପରି ଭାବରେ ବି ମନେଇ ନିଅନ୍ତି। ତାପରେ ଆଉ ଗୋଟିଏ ଗୁଣ ତାଙ୍କର ହେଲା ସୁପଣ୍ଡିତ, ସବୁଥିରେ ତାଙ୍କର ଜ୍ଞାନ। ହଁ, ତା ତ ସିଏ ଅଟନ୍ତି। ଆମେ ମେଟ୍ରିକ ପଢ଼ିଲୁ, ତାପରେ +2, ତାପରେ BA, ତାପରେ ସେଥିରେ ପୁଣି ଗୋଟିଏ ବିଷୟରେ କମର୍ସ, ମାନେ କମର୍ସ, ସାଇନ୍ସରେ କରିପାରିବା ନାହିଁ। କିନ୍ତୁ ଭଗବାନ ତ 64 ଦିନରେ 64 କଳା ଶିଖିଗଲେ, ସବୁ କଳାରେ ନିପୁଣ, ଶାସ୍ତ୍ର ବିଦ୍ୟାରେ, ତର୍କ ବିଦ୍ୟାରେ, ଯେଉଁ କଥାରେ ହଉ, ସବୁ କଥାରେ ଭଗବାନ ପାରଙ୍ଗମ, ସବୁ ବିଷୟରେ ତାଙ୍କର ଜ୍ଞାନ ଅଛି। ନେକ୍ସଟ ତାପର କ୍ୱାଲିଟି ହେଲା ତାଙ୍କର ବୁଦ୍ଧିମାନ, ହାଇଲି ଇଣ୍ଟେଲିଜେଣ୍ଟ। ସେ ପୁସ୍ତକରେ ବି ଜ୍ଞାନୀ, କେଉଁ ପରିସ୍ଥିତିରେ କ'ଣ କରାଯିବ ସେଥିରେ ବି ସେ ଜ୍ଞାନୀ। ଦେଖନ୍ତୁ, ଅର୍ଜୁନ ପ୍ରକୃତରେ ଏତେ ତେଜସ୍ୱୀ ଥିଲେ ଯେ ତାଙ୍କୁ ଯେଉଁ ଅଜ୍ଞାତବାସ ଯେତେବେଳେ ତାଙ୍କୁ ଦିଆଗଲା, ସେ ଏଡ଼େ ତେଜସ୍ୱୀ ତେଜବାନ ପୁରୁଷ, ତାଙ୍କୁ ଅଜ୍ଞାତବାସରେ କେଉଁଠି ଲୁଚେଇ ହେବନି। ତେଣୁ ସେ ତାଙ୍କୁ ଆଗରୁ ପ୍ଲାନ୍ କରିକିରି ଅର୍ଜୁନକୁ ଇନ୍ଦ୍ରଲୋକ ପଠେଇକିରି ସେଇଠି ଉର୍ବଶୀଙ୍କୁ ଦ୍ୱାରା ଅଭିଶାପ ଦିଆଇକିରି ବର୍ଷକ ପାଇଁ ଅଭିଶାପ ନପୁଂସକ ହେଇକି ସେ ଆସିଲେ। ସେଇଠୁ ସେ ନପୁଂସକ ହେବାରୁ ତାଙ୍କୁ ଲୁଚେଇ ଦେଇ ହେଇଥିଲା, ନହେଲେ ସିଏ ଯେତେ ବଡ଼ ତେଜସ୍ୱୀ ପୁରୁଷ, ତାଙ୍କୁ କେଉଁଠି ମଧ୍ୟ ଲୁଚେଇବା ଅଜ୍ଞାତବାସରେ ସମ୍ଭବ ହେଇପାରିନଥାନ୍ତା। ସେ ଯେଉଁଠି ଲୁଚିଲେ ବି ଅର୍ଜୁନ ତାଙ୍କର ତେଜସ୍ୱ ଗୁଣ ସାହାଯ୍ୟରେ ଧରା ପଡ଼ିଯାଇଥାନ୍ତେ, ସମସ୍ତେ ତାଙ୍କୁ ଚିହ୍ନି ପାରିଥାନ୍ତେ। ତାପରେ ଜରାସନ୍ଧ କାହାଣୀ ବି ଶୁଣିଥିବେ। ଭଗବାନ 17 ଥର ତାକୁ ଛାଡ଼ି ଦେଇଥିଲେ, ଏଇଥିପାଇଁ ଯେ ସେ ଆହୁରି ଆହୁରି ଦୁଷ୍ଟମାନଙ୍କୁ, ଅସୁରମାନଙ୍କୁ ଡାକିକିରି ସାଙ୍ଗରେ ନେଇକିରି ଆସୁ, ସମସ୍ତଙ୍କୁ ଏକାଥରକେ ନିପାତ କରିହେବ। ଭଗବାନ ଭାବିଲେ ମୁଁ କାହିଁକି ଗୋଟିଏ ଗୋଟିଏକୁ ଖୋଜି ଖୋଜିକି ମାରିବି, ସିଏ ଖୋଜି ଆଣିଲେ ମୁଁ ମାରିଦେବି, ମୋର ଦୋଷ ବି ହେବନି, ଲୋକେ କହିବେ ଯୁଦ୍ଧରେ ମଲେ। ଶେଷରେ 18 ଥର ବେଳକୁ ଯେତେବେଳେ ଆସିଲେ, ଗୋଟିଏ ତୀରରେ ଦୁଇଟି କାମ କରିଦେଲେ, ମୁଚୁକୁନ୍ଦକୁ ବି ଦର୍ଶନ ଦେଇଦେଲେ। ଇଏ ହେଲା ଜ୍ଞାନୀ, ଜ୍ଞାନୀ, ପଣ୍ଡିତ, ବଳିଆନ, ଏସବୁ ଗୁଣରେ ସତ୍ୟବାକ, ସବୁଥିରେ ସିଏ ପାରଙ୍ଗମ। ତାହେଲେ ଆଜି ତାଙ୍କର ଏତିକି ଗୁଣର ଚର୍ଚ୍ଚା ହେଇଥାଉ, ପୁଣି ଆରଥରକୁ ପୁଣି ଥରେ ତା ଆଉ ଅନ୍ୟ ଅନ୍ୟ ଗୁଣ ବିଷୟରେ ଆଲୋଚନା କରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।